ହେଲା କାମ ଚାଲିଛି ପୁରା ଜୋରସୋର। ହଁ, ଆଜି ଏଠି ଛିଡ଼ା ହେଇଥିଲା ଚାଲାଣ ଗାଡ଼ି। ହ୍ୟାଲୋ ଗାଇସ୍, ତ ଏବେ ଷ୍ଟାର୍ଟ ହେଉଛି ଆଜି ବ୍ଲଗ୍। ଆଜି 3:22 ହେଲାଣି। ତ ଯିବା ଟିକେ ସାଲେପୁର। ଏମିତି ଫାଙ୍କା ବସିଥିଲୁ, ମୁଁ ଟିକେ ସାଲେପୁର ରାଉଣ୍ଡ ମାରି ଆସିବା ଟିକେ। ହବ ଯଦି ବ୍ରେକଫାଷ୍ଟ କରି କ'ଣ ପଳେଇ, ବ୍ରେକଫାଷ୍ଟ ନୁହଁ ତ ସ୍ନାକ୍ସ ଖାଇକି ଟିକେ ଆସିବା ଆଉ। ତ ସମସ୍ତଙ୍କର ଷ୍ଟାର୍ଟ ହେଉଛି ସଣ୍ଡେ ରାଇଡ଼୍, ଆମର ହେଇ ଫ୍ରାଇଡ଼େ ରାଇଡ଼୍, ଯେତେବେଳେ ଟାଇମ୍ ମିଳିଲା। ତ ଏବେ ବାହାରିବା, ଯିବା ଟିକେ ଗାଡ଼ି ଧୋଇବା, ପେଟ୍ରୋଲ ପକେଇବା, ତାପରେ ଯାଇକି। ଯିଏ ଜାଣିଛ କେନ୍ଦ୍ରାପଡ଼ାର ଏଇଟା କୋଉ ବ୍ରିଜ୍, ଟିକେ କମେଣ୍ଟ ସେକ୍ସନ କହିବ। ଏ ଦେଖ, ଅଛି, ଫାଙ୍କା ଅଛି, ହେଇଯିବ ବୋଧେ ସାଙ୍ଗେ ସାଙ୍ଗେ ଆଉ। ଫାଇନାଲ ୱାଶ ହେଇଗଲା, ଚାଲିଛି ଧୁଆ ଧୁଇ ଚାଲିଛି, ଧୋଇ ଧୋଇ ସାରି ବାହାରିବା। ଗାଡ଼ି ପୁରା ସ୍ନୋ, ବରଫ ପଡ଼ିଛି ଗାଡ଼ି ଉପରେ। ଫାଇନାଲି ହେଇଗଲା ଗାଡ଼ି ୱାଶ। ଏବେ କରିବା ରିଫିଲିଂ, ପେଟ୍ରୋଲ ପକେଇ ବାହାରିବା। ଭାଇ, ଯିଏ ମାନେ ସବୁ ଭିଡ଼ିଓ ଦେଖୁଛ, ଯେଉଁମାନେ ଟିକେ କମେଣ୍ଟ ସେକ୍ସନ ଜଣେଇବ ବୋଲି। ମୁଁ ଭିଡ଼ିଓ ଦେଖୁଛି, ମୁଁ କେମିତି ଜାଣିବି ତମେ ଭିଡ଼ିଓ ଦେଖୁଛ? ସବୁ ଦେଖିଲା ବେଳକୁ କହୁଛନ୍ତି, ଭାଇ ତମ ଭିଡ଼ିଓ ଆସୁନି, ଭିଡ଼ିଓ ଆସୁନି। ଭାଇ, କମେଣ୍ଟ କର, ମୁଁ ବି ଦେଖେ କିଏ ଦେଖୁଛ ଭିଡ଼ିଓ। ଆଉ ଖାଲି କହିଲେ କ'ଣ ହବ? କମେଣ୍ଟ ବକ୍ସ ଖୋଲା ପଡ଼ିଛି, ଯିଏ ଯାହା କମେଣ୍ଟ କରିପାରିବ ଭାଇ, କିନ୍ତୁ ଭଲ ଜିନିଷ କମେଣ୍ଟ କରିବ। ଆଉ ତାହା ମାନେ ନୁହଁ ଯେ ଇଆଡ଼ୁ ସିଆଡ଼ୁ କମେଣ୍ଟ କରିବ। ହଉ ଚାଲ, ଏ ରହିଲା ଆମ ଡିଷ୍ଟ୍ରିକ୍ଟ ବୋର୍ଡ। ଆଉ ତମେ ମାନେ ଭିଡ଼ିଓ କୋଉଠି ଦେଖୁଛ, କୋଉ ଡିଷ୍ଟ୍ରିକ୍ଟରୁ ଦେଖୁଛ, ସେଇଟା କମେଣ୍ଟ ସେକ୍ସନ ଜରୁର କହିବ। ତ ଆମେ ବି ଟିକେ ଜାଣୁ ଭିଡ଼ିଓ କୋଉଠି କୋଉଠି ଯାଇ ପହଞ୍ଚିଲାଣି। ଚାଲିଛି ଫୁଲ୍ ଜୋରସୋର ସେ କାମ ଚାଲିଛି, ଦେଖାଯାଉ କେବେ ସରିବ। ଏ ରହିଲା କାମ ଚାଲିଛି ପୁରା ଜୋରସୋର। ସିଧା ଗଲେ ପୁରା ଆମର ଚଣ୍ଡିଖୋଲ କରିବାକୁ ପଡ଼ିବ, ୟା ଡାହାଣ ପଟେ ଗଲେ ସାଲେପୁର। ଏବେ ବାହାରିଲୁ ସାଲେପୁରକୁ। BS garden. ଭାଇ, ପାଖରେ ଏଇଭଳିଆ ଗାଡ଼ି, ଏଇଭଳିଆ ରୋଡ, ଭାଇ ଚାଲିବାକୁ ଯୋଉଭଳିଆ ମଜା ଆଉଛି, ବିଲିଭ କର। ଭାଇ, ଆଜି ଏଠି ଛିଡ଼ା ହେଇଥିଲା ଚାଲାଣ ଗାଡ଼ି। ଏଇ ଯିଏ 50 ଉପରକୁ ଯିବ ଚାଲାଣ କଟିବ। ଓ ଏଇଭଳିଆ ରୋଡ 50 କିଏ ଚଲେଇବ? ଏଇ ନାଇଁ ନାଇଁ, ସେପଟେ ସେପଟେ। ସାଲେପୁର ଆହୁରି 15 କିଲୋମିଟର ରହିଲାଣି। क्या बात करता।
ଦିଅ, ସାଇଡ୍ ଦିଅ, ସାଇଡ୍ ଦିଅ। Thank you. ଏଇ ଭିଡ଼ିଓ ଯଦି 20ଟା କମେଣ୍ଟ, 10ଟା ଲାଇକ୍ ମିନ୍ ଛାଡ଼, ତା ପାଇଁ 10ଟା ଲାଇକ୍, 20ଟା କମେଣ୍ଟ, ନେକ୍ସଟ ଟ୍ରିପ୍ କରିବା ଓଳାଶୁଣି ଫାଇନାଲ। ଯଦି ଆଇଲା 20ଟା କମେଣ୍ଟ, 10ଟା ଲାଇକ୍, ବାସ୍, ଆଉ କିଛି ଦରକାର ନାହିଁ। ତ ନେକ୍ସଟ ଟ୍ରିପ୍ ଓଳାଶୁଣି। ମୁଁ ଜାଣିଛି ତମେମାନେ କରିଦେବ, ବଟ୍ କରୁନ, ତମ ଇଚ୍ଛା ହଉନି। ସବୁ ଫ୍ରି ଅଛି ଭାଇମାନେ, ଟିକେ ସପୋର୍ଟ କରିବ। କି ଭିଡ଼ ବେ! ନିଶ୍ଚୟ ତ କହିଲି ଏଟା, ସେଇଥିପାଇଁ ଭିଡ଼। ମୁଁ କହୁଛି କାହିଁ ଭିଡ଼। ମୁଁ ଭାବୁଛି ଏତେ ଜଲ୍ଦି କ'ଣ ସାଲେପୁର 15 କିଲୋମିଟର ହେଇଗଲା। ନିଶ୍ଚୟ କହିଲି ଅଛି। ଭାଇ ଯାଉଛି 100 100ରେ, ତା ଷ୍ଟାଣ୍ଡ ମରାଇନି, ଯଦି କୋଉଠି ବାଜିବ ଆକ୍ସିଡେଣ୍ଟ ପକ୍କା। ଷ୍ଟାଣ୍ଡ ମାନେ ହୁଏ ହୁଏ, ସେମିତି ହୁଏ। ହଉ ଚାଲ ଭାଇ, କେତେ ମଇଁଷି ବେ! ଏ ହେ ହେ ହେ, ଭାଇ ସାହାବ, ଭାଇ ସାହାବ, ମଝିରେ ଛିଡା ହେଇଛି। ଭାଇ, କି ମଜା ଆସୁଛି ଆଜି, ବିଶ୍ୱାସ କର। ଆଜି ଭାବୁଥିଲି ଆସିବି ନା ଆସିବିନି, ଆସିବି ନା ଆସିବିନି, ସବୁ ଛାଡ଼ି ଛୁଡ଼ି ପଳେଇ ଯାଇଛି। ଛାଡ଼ି ଛୁଡ଼ି ମାନେ କାମ ସବୁ ଛାଡ଼ିକି ପଳେଇ ଯାଇଛି। ଯିବି ମାନେ ଯିବି, ମାଇଣ୍ଡ ସ୍ଥିର କଲି। ଆଜି ଖୁସି ମିଳୁଛି ଭାଇ ସାହାବ। ଜଗତପୁର 21, କଟକ 26, ଭୁବନେଶ୍ୱର 49। ଏ ହେ ହେ ହେ, ଫାଇନାଲି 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 ସାଲେପୁର ପହଞ୍ଚି ଗଲୁ। ଏବେ ଟିକେ କରିବା ପେଟ ପୂଜା। ଭାଇ, ଫାଇନାଲ ଆସି ପହଞ୍ଚିଗଲୁ। ଗୋଟେ ସାଙ୍ଗଟା ଆଉଛି, ଆସୁ, ଦେଖିବା କ'ଣ ଖାଇ ପିଇକି ତାପରେ ବାହାରିବା।
ଭାଇ, ଆମେ ଖାଉଛୁ।
ଛାଡ଼ି ଦେଇଛ କେନ୍ଦ୍ରାପଡ଼ା ଆଉ। ଯାଉଛି। ଫାଇନାଲି ଖିଆ ପିଆ ଜଷ୍ଟ ହେଇଗଲା, ଏବେ ବାହାରିଲୁ ଘରକୁ ଯିବା। ଏମିତି ତ କିଛି ନଥିଲା, ଜଷ୍ଟ ପଳେଇ ଆଇଲୁ ସେମିତି ଆଉ। ଟିକେ ପର୍ସନାଲ କାମ ଥିଲା। ସାରିକି ଏବେ ଯାଉଛୁ ଆଉ। ଫାଇନାଲି ଏବେ ବାହାରିଗଲୁ। ସନ୍ଧ୍ୟା ବି ହେଇଗଲାଣି, ଯାଇ ଶୀଘ୍ର ଘରେ ପହଞ୍ଚିବା। ଟ୍ରାକ୍ଟରରେ କି ଧୂଳି ଉଡୁଛି। ଆଚ୍ଛା, ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ ତେବେ କମେଣ୍ଟ ଜଣେଇବେ। କିଛି ଯଦି କିଛି ଖରାପ ଲାଗିଥିବ କମେଣ୍ଟ ଜଣେଇବେ, ଆମେ ତାକୁ ନେକ୍ସଟ ଭିଡ଼ିଓରେ ଇମ୍ପ୍ରୁଭ କରିବା। ଜୟ ବଜରଙ୍ଗବଲି। ଭାଇ, ଗାଡ଼ି ଭାଇ ଟାଣିବାକୁ ମସ୍ତ ଲାଗୁଛି, ବାସ୍ କଣ୍ଟ୍ରୋଲ ଭିତରେ, କଣ୍ଟ୍ରୋଲ ବାହାରକୁ ଯିବାର ନାହିଁ। କଣ୍ଟ୍ରୋଲ ଭିତରେ ଯେତେ ଯେତେ ସ୍ପିଡ କରୁଛ କର। ଭାଇ, ରାସ୍ତାରେ ପତ୍ର ସବୁ ଗଛରୁ ଉଡ଼ିକି ପଡୁଛି, ମାନେ ଯେମିତି ବାହାର ଦେଶରେ ଗାଡ଼ି ଚଲେଇଲା ଲାଗୁଛି। ଏ ଗଛରେ ପତ୍ର ହିଁ ନାହିଁ, ସବୁ ଗଳି ପଡିଛି ପବନରେ। ଏ ଖରା ଦିନ ଆଇଲା, ଇଏ ଗଛରୁ ସବୁ ପତ୍ର ଝଡ଼ିବ।
କେନ୍ଦ୍ରାପଡ଼ା ଜିଲ୍ଲାକୁ ସ୍ୱାଗତ। ଏଠି ଭାଇ ଯେବେ ଆସ ସେବେ ଯାଅ, ଯେତେ ବି ହେଲେ ମେନ୍ ରୋଡରେ ଜାମ୍ ହବ ହିଁ ହବ। ଭାଇ ସାହେବ, ଟ୍ରକ୍ ବାଲା ଏମିତି ପବନ ବାଡଉଛି, ପଛ ଉଳେଇ ପଳେଇଛି, ଏତେ ଜୋର ପବନ ବାଡଉଛି ଭାଇ। ପଛରେ ମୁଁ ଜଣ ଅଧିକ ଓଭରଟେକ୍ କରିକି ଆଇଲି, ସିଏ ମତେ ଆଜ୍ଞା ଓଭରଟେକ୍ କରି ଯାଉଛନ୍ତି। କଣ କହିବ ଭାଇ, ସବୁ ଭାଇଛନ୍ତି ରେସ୍ କରିବାକୁ। ଏଇ ଦେଖ, ଏଇ ତିନି ଜଣ ଭାଇ। ପଲସର 160 ଅଛି, ବିନା ହେଲମେଟ ଫେଣି ସ୍ପିଡରେ, କଣ ମାନିବାକୁ ପଡିବ ଭାଇ। ଏଇ ଦେଖ, କ୍ୟାମେରା ଅନ୍ ଅଛି। ଟ୍ରାଭେଲର ସୁଶାନ୍ତ। କରିବାକୁ ଆମର ସମୟ ନାହିଁ। ସେତିକି କଲର କରିଦେଇକି ଏତିକି ଲଗେଇ ଦେଇଛନ୍ତି, ପଛ ନାହିଁ। ଖଣ୍ଡିଆ କାମ କରିବାକୁ କହିଦେଇଥିବ ସମସ୍ତେ। ଫାଇନାଲି ପହଞ୍ଚି ଗଲୁ ଘର ପାଖରେ। ଟ୍ରାକ୍ଟର ଯେତିକି ଓଜନ ହବନି, ତା ଡବଲ ଓଜନ ଲୋଡ କରି ନେଇଯାଉଛି ଭାଇ। Heavy duty. ଏବେ ଆସିଗଲା ଆମ କଳା ଗୋଡ ହାତକୁ ଭାଇ, ହାତକୁ ଲାଗୁନି, ଛୋଟ ଛୋଟ ଗାଡି ଲାଗୁଛି। 310 ଚଲେଇକି 150 ଚଲେଇବା ବହୁତ ଫରକ ଅଛି ଭାଇ। ବାସ୍, ତମମାନଙ୍କ ସପୋର୍ଟ ଯଦି ରହିଲା, ଆମେ ବି କେବେ ଚଲେଇବା। 310 କଣ, 500 ବି ଚଲେଇବା। ବାସ୍, ଟିକେ ଟାଇମ୍ ତ ଲାଗିବ। ଆମ ଗାଡ଼ି ବି ସର୍ଭିସ୍ ଟାଇମ୍ ହେଇଗଲାଣି, କେତେବେଳେ ନେଇଯିବା ସର୍ଭିସ୍ କରେଇକି। 18-20 ବେଳକୁ ହବ ଯଦି ପେଣ୍ଠ ବାହାରିଯିବା। ପ୍ଲାନ୍ ତ 50-50 ଅଛି, ଦେଖାଯାଉ। ପ୍ଲାନ୍ କରିକି ଆଡ଼େ ପେଣ୍ଠ ଆଡ଼କୁ ବାହାରିଯିବା। ଯାହା ବି ଯାଉ, ଏଇ ବର୍ଷ ଭିତରେ ଯେମିତି ଚ୍ୟାନେଲ ମନିଟାଇଜ୍ କରିବାକୁ ପଡ଼ିବ, ନହେଲେ ୟୁଟ୍ୟୁବ୍ ଛାଡ଼। ଏପର୍ଯ୍ୟନ୍ତ ତ ଭିଡ଼ିଓ ଦେଖିଦେଲ, ତାହେଲେ ଗୋଟେ ଲାଇକ୍, ଦୁଇଟା କମେଣ୍ଟ। ତାହେଲେ ଯଦି ବେଲ୍ ଆଇକନ୍ ପ୍ରେସ୍ କରିନଥିବ ତ ଘଣ୍ଟି ବଜେଇ ଦେଇଯିବ। ଏମିତି ଭିଡ଼ିଓ ତମ ପାଇଁ ଆଣୁଥିବି।